ସବସ୍କ୍ରାଇବର କମ୍ପ୍ଲିଟ୍ ହେଇନଥିଲେ, ବର୍ତ୍ତମାନ ସେଠି 300 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ। ଆଉ ସେଇ ଚ୍ୟାନେଲ୍ ତ ଏବେ ନାହିଁ, କିନ୍ତୁ ମୁଁ ଏବେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ଯେଉଁଥିରେ କି ଆପଣମାନେ ମୋତେ ଏବେ ଦେଖିପାରୁଛନ୍ତି। ସୋ ଏଠି ଆମେ ଭିଡ଼ିଓ ଏବେ କଣ୍ଟିନ୍ୟୁସଲି ଅପଲୋଡ଼ କରିବା। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ପଛରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏଇଟା କେଉଁ ପ୍ଲେସ୍ ବୋଲି ଆପଣମାନେ ଭାବୁଥିବେ। ଏଇଟା କେରଳାର କ୍ୟାପିଟାଲ, ଏକ୍ଜାକ୍ଟଲି ତ ମୁଁ କହିପାରିବିନି। ସୋ କେରଳାର କ୍ୟାପିଟାଲ ଏଠି ମୁଁ ଯେଉଁ ଜାଗାରେ କାମ କରେ, ଯେଉଁ ଜାଗାରେ ରୁହେ, ତା'ର ଉପରେ ମାନେ ଛାତ ଉପରେ ଆସି ମୁଁ ଏଠି ଭିଡ଼ିଓସ୍ ବନାଏ ପ୍ରାୟ ଏଠି। ଆଉ ସେଠି ଗୋଟିଏ ମାନେ ବଢ଼ିଆ ରୁମ୍ ବି ଅଛି, ଯେଉଁଥିରେ କି ମୋତେ ଭିଡ଼ିଓ ବନାଇବା ପାଇଁ ସୁବିଧା ହୁଏ। ମାନେ ସେଠି ଯଦି ମୁଁ ଯେତେ ଲାଉଡ଼ଲି, ମାନେ ଯେତେ ଜୋରରେ ମୁଁ କହିଲେ ବି ସେଇଟା ତଳକୁ କିଛି ଶୁଭେ ନାହିଁ। ସୋ ମୁଁ ଯେଉଁ ଜାଗାରେ ରହୁଛି, ମୋତେ ତ ସେଇଠି ଦୁଇଟି କାମ ଗୁଡ଼ାକ ହେଉଛି, ଯେଉଁ ମାନେ ମୁଁ କାମ ମଧ୍ୟ କରିପାରୁଛି ଆଉ ଭିଡ଼ିଓ ବନେଇବା ପାଇଁ ମଧ୍ୟ କିଛି ଟାଇମ୍ ବାହାର କରିପାରୁଛି। ସୋ ମୁଁ ଏଇ ଜାଗାରେ କାମ କରି ପ୍ରାୟ ଠିକ୍ ଅଛି। ମାନେ ପୂର୍ବରୁ ମୁଁ ଯେଉଁ ଜାଗାରେ ଥିଲି, ସେଠି ଟାଇମିଂ ମଧ୍ୟ କିଛି ହେଉନଥିଲା। ଭାଇ, ଏଇ ଜାଗାରେ ଅଛି, କିଛି ନହେଲେ ବି ଯେଉଁ ଜାଗାରେ ମୁଁ କାମ କରୁଛି, ସେଠି ଭିଡ଼ିଓ କରିବା ପାଇଁ ଟାଇମ୍ ବାହାରିବା ଦରକାର। ଆଉ ତା ସହିତ ସେମିତି କିଛି ପ୍ଲେସ୍ ମଧ୍ୟ ରହିବା ଦରକାର, କାହିଁକିନା ଭିଡ଼ିଓ ବନେଇ ପାରିବି ସେଥିପାଇଁ। ସୋ ଆଉ ତା ସହିତ କଥା କ'ଣ ଥିଲା କି ମୋର ପ୍ରାୟ 7-8 ମାସ ତଳେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯେଉଁଥିରେ କି ପ୍ରାୟ 300 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇନଥିଲେ। ବର୍ତ୍ତମାନ ସେଠି 300 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ। ଆଉ ସେଇ ଚ୍ୟାନେଲ୍ ତ ଏବେ ନାହିଁ, କିନ୍ତୁ ମୁଁ ଏବେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ଯେଉଁଥିରେ କି ଆପଣମାନେ ମୋତେ ଏବେ ଦେଖିପାରୁଛନ୍ତି। ସୋ ଏଠି ଆମେ ଭିଡ଼ିଓ ଏବେ କଣ୍ଟିନ୍ୟୁସଲି ଅପଲୋଡ଼ କରିବା। ଅପଲୋଡ଼ ମାନେ କିଛି ଭ୍ୟାଲୁଏବୁଲ୍ ଜିନିଷ ହିଁ ଅପଲୋଡ଼ କରିବା, ଯେଉଁଥିରେ କି ଆପଣମାନେ କିଛି ଜାଣିପାରିବେ, ମୁଁ ମଧ୍ୟ ଆଗକୁ କିଛି ଶିଖିପାରିବି। ମୁଁ ଏତେ ଆଗକୁ ଯାଇନି କି ଭାଇ, ସୋସାଇଟିର ଭଲ ମନ୍ଦ ବିଷୟ ବି ମୁଁ ଏତେ ଜାଣିନି, ବଟ୍ ଜାଣିଛି, ବଟ୍ କଥାବାର୍ତ୍ତା କେମିତି କରାଯାଏ ସେଇଟା ବି ମୁଁ ଏତେ ଶିଖିନାହିଁ। କିନ୍ତୁ ଶିଖିବାକୁ ପଡ଼ିବ, ବହୁତ ଆଗକୁ ମଧ୍ୟ ଯିବାକୁ ପଡ଼ିବ। ଭାଇ, ଏମିତି ହିଁ ଖାଲି ଆମେ ଅଛୁ ତ ସଇଲେ ହେବ ନାହିଁ। ଆମ ଦ୍ୱାରା ଯେତିକି ହେବ ସୋସାଇଟିକୁ ସୁଧାରିବା। ଆଉ ଯାହା ବି ହେଉ, ଯେଉଁ ବିଷୟରେ ହେଉ, କିନ୍ତୁ ଯାହା ବି ହେବ ଭଲ ବିଷୟ ହେବ। ଆପଣମାନେ ଏମିତି ସପୋର୍ଟ କରିବା ଦରକାର। ଯଦି ଆପଣମାନେ ସପୋର୍ଟ କରିବେ ଭାଇ, ବିଶ୍ୱାସ କରିବ ନାହିଁ, ଯେଉଁଥିରେ କି 30ଟା ସବସ୍କ୍ରାଇବର ଅଛନ୍ତି, ସେଇଠି ପ୍ରାୟ 150ଟା ଭ୍ୟୁ ଯାଇଛି। ଯେହେତୁ ମୁଁ ସେଠି ଏଡ଼ିଟିଂ ତ ଏତେ କ୍ଲିଅରଲି ମୁଁ ଏତେ ଏଡ଼ିଟିଂ କରିନି, ବଟ୍ ସେଠି ମୁଁ ଥମ୍ବନେଲ୍ଟାକୁ ବହୁତ ସୁନ୍ଦର ଭାବରେ ସଜେଇଛି, ସେଥିପାଇଁ ସେଠି ପ୍ରାୟ 150ଟା ଭ୍ୟୁ ଯାଇଛି। ମୁଁ ବର୍ତ୍ତମାନ ୱାଇଟି ଷ୍ଟୁଡ଼ିଓରେ ଦେଖୁଥିଲି, ଦେଖନ୍ତୁ, ପ୍ରାୟ 150ଟା ଭ୍ୟୁ ଯାଇଛି। ପ୍ରାୟ ସେଇ ଭିଡ଼ିଓରେ ମୋତେ ତିନିଟା ସବସ୍କ୍ରାଇବର ମିଳିଛନ୍ତି। ସୋ ବହୁତ ଖୁସି ଲାଗୁଛି। ଭାଇ, ତୁମେ ଯଦି ୱାଇଟି ଷ୍ଟୁଡ଼ିଓ ଦେଖୁଛ, ଯଦି ୟୁଟ୍ୟୁବରୁ ସବୁବେଳେ ଯଦି କଣ୍ଟିନ୍ୟୁସଲି ଧ୍ୟାନ ଦେଉଛ, ତୁମର ଗୋଟେ ବି ସବସ୍କ୍ରାଇବର ବଢ଼ୁନା କାହିଁକି, ତୁମକୁ ବହୁତ ଖୁସି ଲାଗିବ। ମୋତେ ବହୁତ ଖୁସି ଲାଗେ। ପ୍ରାୟ ମୋର 17ଟା ସବସ୍କ୍ରାଇବର ଏମିତି ଷ୍ଟପେଜ୍ ହେଇକି ଥିଲେ। ଆଉ ଯେବେଠୁ ମୁଁ ଭିଡ଼ିଓସ୍ ଅପଲୋଡ଼ କଲି, ପ୍ରାୟ 13ଟା ସବସ୍କ୍ରାଇବର ଏମିତି ମିଳିଛି। ତ ବହୁତ ଖୁସି ଲାଗୁଛି। ସେଥିପାଇଁ ଏମିତି ଭିଡ଼ିଓ ମୁଁ ଯଦି କରିବି, କାହିଁକି ସବସ୍କ୍ରାଇବର ଆସିବେନି? ଲୋକମାନେ ଯଦି ମୋତେ ପସନ୍ଦ କରିବେ, ତାହେଲେ ନିଶ୍ଚୟ ହେବ। ଭାଇ, କୌଣସି କାର୍ଯ୍ୟରେ ହଠାତଲି ଆମକୁ ସକ୍ସେସ୍ ମିଳିବନି। ସେଇ ସକ୍ସେସ୍ ପାଇଁ ଆମେ ସେମିତି କଠିନ ପରିଶ୍ରମ କରିବା ଯଦି, ତାହେଲେ ନିଶ୍ଚୟ ଆଗକୁ କିଛି ନା କିଛି ହେବ। କିଛି ଚିନ୍ତା କରିବାର ନାହିଁ। ଯଦି ତୁମେ କଷ୍ଟ କରିବ, ତାହେଲେ ତା'ର ଫଳ ନିଶ୍ଚୟ ମିଳିବ। ଯଦି ଖାଇ ଥରେ ଭିଡ଼ିଓ ଅପଲୋଡ଼ କରିଦେବ, ତୁମେ ଗୋଟେ ବର୍ଷର ଚିନ୍ତା କରିବ, ଭାଇ ସବସ୍କ୍ରାଇବର ଆସୁନି, କିଛି ଆସୁନି। ମୁଁ ଆଗରୁ ପ୍ରାୟ ବହୁତ ଚ୍ୟାନେଲ୍ ଖୋଲିଛି, ଯେଉଁଥିରେ କି ମୁଁ ଭିଡ଼ିଓସ୍ ଅପଲୋଡ଼ କରୁଛି, ସେଇ ଚ୍ୟାନେଲ୍ର ID password, ID password ଏପଟ ସେପଟ ବହୁତ ଚ୍ୟାନେଲ୍ ଖୋଲିଛି। କିନ୍ତୁ ଯେଉଁଥିରେ କି ପୁରା 300ଟା ଥିଲେ, ମୁଁ ସେଠି କଣ୍ଟିନ୍ୟୁସ୍ କରିବି ଭାବୁଥିଲି, କିନ୍ତୁ ସେ ID password ମଧ୍ୟ ଭୁଲି ଯାଇଥିଲି। କିନ୍ତୁ ଏଇଟା ଏବେ କିଛି ହେବନି, ଯେହେତୁ ମୁଁ ଏଠି ଫୋନ୍ ନମ୍ବରରେ ଲିଙ୍କ୍ କରିଛି, ତାହେଲେ କିଛି ଅସୁବିଧା ହେବାର ନାହିଁ। ସୋ ଯାହା ହେଇଥିଲା ହେଇଥିଲା, ମୁଁ କିଛି ଗୋଟେ କହିକି ଥକି ଯାଉଥିଲି, କିନ୍ତୁ ଏବେ ଥକିବାର ନାହିଁ। କିନ୍ତୁ ଏବେ ସବୁବେଳେ କଣ୍ଟିନ୍ୟୁସଲି ମୁଁ ୟୁଟ୍ୟୁବରେ ରହିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ମଧ୍ୟ ମୋତେ ଦେଖିବା ପାଇଁ ଭୁଲିବେ ନାହିଁ। ଯଦି ଭଲ ଲାଗେ, ମୋତେ ସେଇମାନେ ହିଁ ଦେଖିବେ ଯେଉଁମାନେ ମୋତେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି। ମୋତେ ସେଇମାନେ ହିଁ ଦେଖିବେ ଯେଉଁମାନେ ମୋତେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି। ମୋତେ ସେଇମାନେ କେବେ ଦେଖିବେ ନାହିଁ ଯେଉଁମାନେ ମୋତେ ଜାଣିଛନ୍ତି, ଚିହ୍ନି ନାହାନ୍ତି, ଇଏ କ'ଣ କହୁଛି, ଏମିତି ମନ ଇଚ୍ଛା କହୁଛି। ତ ଯାହା ହେବ ଦେଖାଯିବ।
ହଉ, ବାଏ ବାଏ ସାଙ୍ଗମାନେ, ରହିଲି। ଆଉ ନେକ୍ସଟ ଭିଡ଼ିଓ ମୁଁ କ'ଣ ବନେଇବି ଆପଣମାନେ କୁହନ୍ତୁ। ସୋ ରହିଲି ସାଙ୍ଗମାନେ।